ଭିଜିଲାନ୍ସ ଜାଲରେ ନିମାପଡ଼ା ଏନ୍ଏସି ଅମିନ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ବିଜୟ କୁମାର ଗ୍ରହାଚାର୍ଯ୍ୟ। ଫାଇଲ୍ ପ୍ରକ୍ରିୟାକରଣ ପାଇଁ 17,000 ଟଙ୍କା ଲାଞ୍ଚ ନେଉଥିଲେ। ଅଧିକ ଖୋଲତାଡ଼ କରୁଛି ଭିଜିଲାନ୍ସ। ନିଶାରେ ଝୁମୁଛି ଓଡ଼ିଶା। 3 ବର୍ଷରେ ଜବତ ହେଲାଣି ଗଞ୍ଜେଇ, ବ୍ରାଉନସୁଗର ଓ କଫ୍ ସିରପ୍ ସମେତ 200 କୋଟି ଟଙ୍କାର ନିଶା ଦ୍ରବ୍ୟ। କାରବାର ପଛରେ ରହୁଛି ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ଚାଞ୍ଚଲ୍ୟ। ବର୍ଷ ବର୍ଷ ଧରି ଗରିବଙ୍କ ଚାଉଳ ନେଉଥିଲେ ଧନୀ। ଭୂତ ନାଁରେ ଚାଲିଥିଲା ରାସନ କାର୍ଡ। ଇ କେୱାଇସି ଅପଡେଟ୍ ପରେ ଧରାପଡ଼ିଲା କେଳେଙ୍କାରୀ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର, ବର୍ଷକୁ ରାଜକୋଷରୁ ଯାଉଥିଲା ପ୍ରାୟ 210 କୋଟି ଟଙ୍କା। ସର୍ଭେ ପରେ କଟିଛି ମୋଟ 8,16,056 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ନାଁ। ପ୍ରଥମରୁ ପଦାରେ ପଡ଼ିଲା ମଣ୍ଡି ଅବ୍ୟବସ୍ଥା। 2 ଦିନ ହେଲା ଖୋଲିଲାଣି ମଣ୍ଡି, ଉଠି ପାରିଲାନି ମୁଠାଏ ଧାନ। ଚାଉଳ ଉଠାଇବା ସହ ମିଲିଂ ଚାର୍ଜ ବୃଦ୍ଧି ଦାବିରେ ଅଟଳ ରହିଛି ମିଲର ସଂଘ। ଅମଳ ଧାନ ଆଣି ବିକିବାକୁ ଅପେକ୍ଷା କରିଛନ୍ତି ଚାଷୀ। ବରଗଡ଼, ସମ୍ବଲପୁର ପରେ କଳାହାଣ୍ଡିରୁ ଆସିଲା ସମାନ ଚିତ୍ର। ବ୍ରହ୍ମପୁରରେ ମାତିଛନ୍ତି ସାଇବର ଠକ। ଆଖି ପିଛୁଳାକେ ଖାଲି କରିଦେଉଛନ୍ତି ଆକାଉଣ୍ଟ। ହଡପ ଟଙ୍କା କିଛି ସନ୍ଦିଗ୍ଧ ଆକାଉଣ୍ଟରେ ଜମା ହେବା ପରେ ହେଉଛି ଉଠାଣ। ସ୍କାନରରେ 178 ଆକାଉଣ୍ଟ, ଖାତାଧାରୀଙ୍କୁ ନୋଟିସ୍। ସନ୍ଦେହରେ ବ୍ୟାଙ୍କ କର୍ମଚାରୀ। ନଡ଼ିଆ ଗଛକୁ ବିପଦ ଧଳା ମାଛି। ଟାର୍ଗେଟରେ ବରଡ଼ା, ଚହର, ଗୋଟମା। ପୋଡ଼ି ଦେଉଛନ୍ତି ପତ୍ର, ନଷ୍ଟ ହେଉଛି ନଡ଼ିଆ। କଲବଲ ହେଉଛନ୍ତି ପୁରୀ ଜିଲ୍ଲା ସାକ୍ଷୀଗୋପାଳର ହଜାର ହଜାର ଚାଷୀ। ମାଛିଙ୍କୁ ଦମନ କରିବାକୁ ବାଟ ନଥିବାରୁ ନିରୁପାୟ ଚାଷୀ। ଉଜାଡ଼ିଥିଲା ବାତ୍ୟା ଫନି, ଏବେ ଧଳାମାଛିଙ୍କ ପାଇଁ ସଙ୍କଟରେ ଅଛି ନଡ଼ିଆ ଗଛ। ଶୀତ ଦିନରେ କାଳ ସାଜୁଛି କୁହୁଡ଼ି। ସତର୍କ କଲା ପରିବହନ ବିଭାଗ। ଦୁର୍ଘଟଣା ଆଶଙ୍କା ଥିବାରୁ ସାବଧାନତାର ସହ ଗାଡ଼ି ଚଳାଇବାକୁ ପରାମର୍ଶ। ହେଡଲାଇଟ୍ ଓ ଫଗ୍ ଲ୍ୟାମ୍ପ କରନ୍ତୁ ବ୍ୟବହାର। ଲମ୍ବା ଯାତ୍ରା କରୁଥିଲେ ମଝିରେ ମଝିରେ ନିଅନ୍ତୁ ବିଶ୍ରାମ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ନୂଆବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ହିତାଧିକାରୀ। ବିଧାନସଭାରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 21 ବର୍ଷ ହୋଇଥିବା ସମସ୍ତ ମହିଳା ପୋର୍ଟାଲ ମାଧ୍ୟମରେ ଯୋଡ଼ି ହେବା ପରେ ପାଇପାରିବେ ସୁଭଦ୍ରା କିସ୍ତି। ଶିଳ୍ପ ସମୃଦ୍ଧ ଜିଲ୍ଲା ଅନୁଗୁଳରେ ବିଗିଡ଼ି ଯାଇଛି ହସ୍ପିଟାଲର ସ୍ୱାସ୍ଥ୍ୟାବସ୍ଥା। ନା ଅଛି ସ୍ୱତନ୍ତ୍ର ବର୍ନ ୟୁନିଟ୍, ନା କାମ କରୁଛି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ। ଦୁର୍ଘଟଣା, ପୋଡ଼ାଜଳା ମାମଲା ଆସିଲେ କଟକ ବଡ଼ ଡାକ୍ତରଖାନାକୁ ରେଫର କରୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଏବଂ ବାରବାଟୀ ଦିନିକିଆ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ। ଖେଳାଳି ଆସିବାଠୁ ମ୍ୟାଚ୍ ପୁଣି ଷ୍ଟାଡିୟମରୁ ଫେରିବା ପର୍ଯ୍ୟନ୍ତ କିପରି ରହିବ ବ୍ୟବସ୍ଥା, ସେ ନେଇ କରାଗଲା ଆଲୋଚନା।